ଗତ ନଭେମ୍ବର ମାସ 26 ତାରିଖରେ ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହରକୁ ସଂଯୋଗ କରୁଥିବା ସ୍ଥାନୀୟ IT colony ଛକ ନିକଟସ୍ଥ ମୁଖ୍ୟ ରାସ୍ତା ଉପରେ ଡାଲମିଆ ସିମେଣ୍ଟ ଭାରତ ଲିମିଟେଡ୍ ଡିସିବିଏଲ୍ର କାର୍ଯ୍ୟକ୍ଷମ ଓଭରହେଡ୍ କନଭେୟର ବେଲ୍ଟ ଷ୍ଟ୍ରକ୍ଚର ଭୁଶୁଡ଼ି ପଡ଼ିବା ଘଟଣା ପରେ ଏକ ବଡ଼ ଧରଣର ଅଘଟଣ ତଥା କୌଣସି ଧନ ଜୀବନ କ୍ଷୟକ୍ଷତି ହୋଇନଥିବା ବେଳେ ସ୍ଥାନୀୟ ପୌର ପ୍ରଶାସନ ପକ୍ଷରୁ ଏନ୍ଓସିକୁ ବାତିଲ କରିବା ପରେ ଡିସିବିଏଲ୍ର ବିଭିନ୍ନ ୟୁନିୟନ ପକ୍ଷରୁ ଏନ୍ଓସିକୁ ପୁନଃ କାର୍ଯ୍ୟକ୍ଷମ କରିବା ଦାବିରେ ପୌର କାର୍ଯ୍ୟାଳୟରେ ଦାବି ଜଣାଇଥିବା ବେଳେ ଗତ କିଛି ଦିନ ହେବ ରାଜଗାଙ୍ଗପୁରର ବିଭିନ୍ନ ସାମାଜିକ ସଂଗଠନ ପକ୍ଷରୁ ପୌର କାର୍ଯ୍ୟାଳୟର ପିକେଟିଂ ମାଧ୍ୟମରେ ଆସି ପୌର କାର୍ଯ୍ୟନିର୍ବାହ ଅଧିକାରୀ ଭିକ୍ଟର ସରେଙ୍କୁ ଏହି ଏନ୍ଓସିକୁ ବାତିଲ କରିବାକୁ ଅନୁରୋଧ କରିଥିବା ବେଳେ ଡିସିବିଏଲ୍ର ବୈମାତୃକ ଜଳବାୟୁ ପ୍ରଦୂଷଣ ତଥା ସ୍ଥାନୀୟ ନିଯୁକ୍ତିକୁ ନେଇ ବିଶେଷ ଆଲୋଚନା କରାଯାଇଥିବା ପରିଲକ୍ଷିତ ହୋଇଅଛି।
ଦିଅନ୍ତୁ ଆଜି।
ମୋ ନାଁ ହେଉଛି ରମେଶ୍ୱରୀ। ମୁଁ ଜଣେ ସୋସିଆଲ ୱାର୍କର ଏବଂ ଏଇ ରାଜଗାଙ୍ଗପୁର ମ୍ୟୁନିସିପାଲିଟିରେ କାଉନସିଲର ଥିଲି, ଏବେ ଭୂତପୂର୍ବ କାଉନସିଲର ଅଛି।
ଆଜି ଆପଣ ଯେଉଁ ଦାବିପତ୍ର ଦେଇଛନ୍ତି, କ'ଣ ପାଇଁ ଦେଇଛନ୍ତି?
ଆମେ ଆପତ୍ତି ଅଭିଯୋଗ ଦେଇଛୁ ଯେ ଏଇ ଓସିଏଲ୍ ଇଣ୍ଡିଆ ଲିମିଟେଡ଼ର ଯେଉଁ କନଭେୟର ବେଲ୍ଟ ଆମ ରୋଡ଼ ଉପରେ ଯାଉଛି, ତାକୁ ନେଇକରି ଯେଉଁ 26 ତାରିଖରେ ଦୁର୍ଘଟଣାଟା ଘଟିଲା, ସେଇଟା ସୌଭାଗ୍ୟବଶତଃ କୁହନ୍ତୁ କି ମାନେ ଆମର ଯେଉଁ ବସ୍ କ୍ରସ୍ ହେଲା, ତା କ୍ରସ୍ ହେଲା ସାଙ୍ଗେ ସାଙ୍ଗେ ସେଟା ପଡ଼ିଲା। ତ ଯଦି ବସ୍ ଉପରେ ଯଦି ପଡ଼ିଯାଇଥାନ୍ତା ତ ହାରାହାରି 60ରୁ 70 ଲୋକଙ୍କ ଇଞ୍ଜର୍ଡ଼ ହେଇଯାଇଥାନ୍ତେ, କେତେ ଲୋକ ମରିଯାଇଥାନ୍ତେ, ହଁ, କେତେ ଘର ବର୍ବାଦ ହେଇଯାଇଥାନ୍ତା, ଲୋକେ ହ୍ୟାଣ୍ଡିକ୍ୟାପ୍ଟ ହେଇଥାନ୍ତେ। ତ ସେଥିପାଇଁ ଆମେ ତାର ବିରୁଦ୍ଧରେ ଏଇଟା ଗୋଟେ ଲେଖିକିରି ଦେଉଛୁ ଯେ ଏଇଟାକୁ ଉଚ୍ଛେଦ କରାଯାଉ। ଆମେ ଏଇ କପିଟା ଦେଉଛୁ, କଲେକ୍ଟରକୁ ଦେଉଛୁ, RDC Sambalpur ଦେଉଛୁ, ଆମର Director Municipality Administration, Chief Secretary, Government of Odisha, ଆମର MLA ମହୋଦୟ, ଆମର ସାଂସଦ ମହୋଦୟ, ଆଉ ବାକି ଯେତିକି ନିର୍ବାଚିତ ପରିଷଦରେ ବର୍ତ୍ତମାନ କାଉନସିଲର ମାନେ ଅଛନ୍ତି, ତାଙ୍କୁ ସମସ୍ତଙ୍କୁ ଗୋଟେ ଗୋଟେ କପି ଦିଆହେଉଛି। ତାଙ୍କୁ ରିକ୍ୱେଷ୍ଟ କରାହେଉଛି ଯେ ଏଇ ଯେଉଁ କନଭେୟର ବେଲ୍ଟଟା ଅଛି ରୋଡ଼ ଉପରେ, ଯେଉଁଟାକି ନିୟମ ବହିର୍ଭୂତ ଅଛି। ଆପଣ ଜାଣିଥିବେ ଯେ ଲାଇନ୍ 1, ଲାଇନ୍ 2 ଯେତିକି ବେଳେ ପବ୍ଲିକ୍ ହିୟରିଂ ହେଲା, ପବ୍ଲିକ୍ ହିୟରିଂ ହେଲା ବେଳେ ତାଙ୍କର ଯେଉଁ ପ୍ରୋଜେକ୍ଟ ରିପୋର୍ଟଟା ଦେଇଥିଲେ, ସମରିଟା ଦେଇଥିଲେ, ସେ ସମରିରେ ଏଇଟା କେଉଁଠି ଉଲ୍ଲେଖ ନାହିଁ ଯେ ଲାଇନ୍ 1ରୁ ଲାଇନ୍ 2 ପର୍ଯ୍ୟନ୍ତ ସେମାନେ କ୍ରସ୍ କରିକିରି ନେବେ, ମାନେ ଇଏ ଆପଣଙ୍କର ଯେ ଗ୍ୟାସ୍ ପାଇପ୍ ହେଉ କି ଆମର କନଭେୟର ବେଲ୍ଟ ହେଉ, ସେମାନେ ନେବେ ବୋଲିକିରି। ତ ଏବେ ଯେଉଁ ନେଇକରି ଯାଇଛନ୍ତି, ସେ ତାଙ୍କର NOC ମାଗିବାଟା ବି ଭୁଲ ଅଛି, ଆଉ ରାଜଗାଙ୍ଗପୁର ମ୍ୟୁନିସିପାଲିଟିର ଯେଉଁ ଦେଲେ, ପରିଷଦ ଯେଉଁଟା ଦେଲେ, ସେ ତାଙ୍କର ବି ଭୁଲ ଅଛି। ତ ତା ଉପରେ ତଦନ୍ତ ହେବା ଦରକାର। ଆଉ ତଦନ୍ତ ହେଇକରି ଏଥିପାଇଁ ଯେଉଁମାନେ ଦୋଷୀ ଅଛନ୍ତି, ତାଙ୍କ ଭିତରେ ଦଣ୍ଡବିଧାନ ଯାହା ବି ଆମର ଆଇନ କହୁଛି, ଆଇନ ଅନୁଯାୟୀ ତାଙ୍କ ବିରୁଦ୍ଧରେ ଦଣ୍ଡବିଧାନ ହେବା କଥା। ଏଇଟା ଆମର ହେଲା ଦାବି। ସେଇଟା ବି ଆମେ ଏକ୍ଜିକ୍ୟୁଟିଭ୍ ଅଫିସରକୁ ଦେଇଛୁ, ଆମେ କଲେକ୍ଟରକୁ ବି ମେଲ୍ କରିକି ପଠାଇଦେବୁ। ହଁ, ତହସିଲଦାରକୁ ବି ଗୋଟେ କପିଟା ଦେବୁ, ଯେହେତୁ ସେ ହେଉଛନ୍ତି ସିଟି ମାଜିଷ୍ଟ୍ରେଟ୍, ତାଙ୍କୁ ବି ଗୋଟେ କପି ଆମେ ଦେବୁ।
କାର୍ଯ୍ୟନିର୍ବାହୀ ଅଧିକାରୀ, ରାଜଗାଙ୍ଗପୁର ମ୍ୟୁନିସିପାଲିଟି। ଆଜି ରାଜଗାଙ୍ଗପୁର ଅଞ୍ଚଳର ବହୁତ ଜଣ ନାଗରିକ ବୃନ୍ଦ ମୋ ପାଖକୁ ଆସି ଏକ ସ୍ମାରକପତ୍ର ଦେଇଛନ୍ତି, ଯାହାକି DCBL ବିରୁଦ୍ଧରେ ଦେଇଛନ୍ତି। ତାଙ୍କର ଯାହା ବି ବିଷୟବସ୍ତୁ ଅଛି, ତାକୁ ମୁଁ ତର୍ଜମା କରିବି ଏବଂ ତାକୁ କାଉନସିଲରେ ପକାଇ କରି କାଉନସିଲମାନଙ୍କର ଏବଂ ଚେୟାରମ୍ୟାନ୍ ମ୍ୟାଡ଼ାମଙ୍କର ମତାମତ ଲୋଡ଼ିବି।
କେଉଁଥିପାଇଁ ଆସିଥିଲେ ମାନେ ସ୍ମାରକ?
DCBL pollution କରୁଛି ବୋଲିକି ସେମାନେ ମତ ଦେଇଛନ୍ତି ଏବଂ ତାପରେ ଯେଉଁ ରିସେଣ୍ଟଲି DCBLର କନଭେୟର ବେଲ୍ଟ ଭାଙ୍ଗି ପଡ଼ିଥିଲା, ତାଙ୍କୁ ପରମିସନ୍ ଦେବା ବିରୁଦ୍ଧରେ ଏମାନେ ଲେଖିକି ଦେଇଛନ୍ତି।
ରାଜଗାଙ୍ଗପୁରରୁ ସରୋଜ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।